ବନ୍ଧୁମାନେ, ଆଜିକାଲି ଦେଖିବେ ଆଉ ଜୁଳୁଜୁଳିଆ ପୋକ ବହୁତ ରେୟାର ହେଇଗଲାଣି, ଆଉ ଦେଖା ଦେଉନାହାନ୍ତି। ଯଦି ସେମାନେ ଭାବିବେ ରାତିରେ କି ମୋଠୁ ଲାଇଟ୍ ପୋକ କେଉଁଠି ବି ନାହାନ୍ତି, ଏ ଦୁନିଆରେ କେଉଁଠି ମିଳିବେନି, ତ ସେମାନେ ବହୁତ ନିଜକୁ ସର୍ବଶ୍ରେଷ୍ଠ ଭାବିବେ। ସକାଳେ ଯେତେବେଳକୁ ହେବ, ଦିନ ହେବ, ତାଙ୍କର ଅସ୍ତିତ୍ୱ କୁଆଡ଼େ ପଳେଇବ। ତ ସେମିତି ଆଜିକାଲି ଯେଉଁମାନେ ଭାବନ୍ତି କି ମୁଁ ସର୍ବଶ୍ରେଷ୍ଠ, ମୁଁ ଭଗବାନ, ତ ତାଙ୍କ ଜୀବନରେ ଏତେ ଦୁଃଖ, ଏତେ କଷ୍ଟ ଆସିବ, ସେମାନେ କେବେ ଇମାଜିନ୍ ବି କରିପାରିବେନି। ଯେମିତି ଆଜିକାଲି ଫେକ୍ ବାବା ହଉ, ସେମାନେ ନିଜକୁ ଭଗବାନ କହିବେ, ନିଜକୁ ସର୍ବଶ୍ରେଷ୍ଠ କହିବେ, ଭଗବାନଙ୍କୁ ଭୁଲିଯିବେ, କହିବେ ଆମର ଗୁଣଗାନ ହଉ। ତ ତାଙ୍କ ଜୀବନଟା ପୁରା ଏତେ କଷ୍ଟ, ଏତେ ଦୁଃଖ, ଚାରିଆଡ଼ୁ ନିନ୍ଦା। ତ ସେଇଥିପାଇଁ ବନ୍ଧୁମାନେ, ଅହଙ୍କାର କେବଳ ଭଲ ଦେଖାଏ, ମିଥ୍ୟା ଅହଙ୍କାର ନା କି ଭଲ ବନାଏ। ଏହାର ଗୋଟିଏ ହିଁ ସମାଧାନ, କେବଳ ହରିନାମ ଉଚ୍ଚାରଣ, ହରିନାମ ସଂକୀର୍ତ୍ତନ। ଆଉ ଭଗବାନ କୃଷ୍ଣ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଏହାଦ୍ୱାରା ମିଥ୍ୟା ଅହଙ୍କାର ପୁରା ଦୂର ହୋଇଯାଏ ଆଉ ମନରେ ସଦ୍ଭାବନା ଆସେ, ସତ୍ୟ ଅହଙ୍କାର ଆସେ କି ମୁଁ ଭଗବାନଙ୍କର ଦାସ, ମୁଁ ଭଗବାନଙ୍କର ସାଙ୍ଗ, ମୁଁ ଭଗବାନଙ୍କର କିଛି ନା କିଛି, ମୁଁ ଭଗବାନଙ୍କର ସବୁ କିଛି, ଆଉ ମୋର ଯାହା ବି ବସ୍ତୁ ହଉ, ଯାହା ବି ଫ୍ୟାମିଲି ହଉ, ସବୁ ଭଗବାନଙ୍କର, ମୋର କିଛି ନୁହେଁ। ତ ଏହାଦ୍ୱାରା ମନରେ ସଦ୍ଭାବନା ଆସେ। ହରେ କୃଷ୍ଣ।